ଟି20 ମହିଳା ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଏବଂ ଇଂଲଣ୍ଡ। ଓମେନ୍ ଇନ୍ ବ୍ଲୁ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ଥିବାବେଳେ ଶେଷ ଲିଗ୍ରେ ପରାସ୍ତ ହୋଇଥିଲା ଇଂଲିଶ ଟିମ୍। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଦମଦାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ତେବେ ଅଭିଜ୍ଞ ଅଲରାଉଣ୍ଡରରେ ଭରପୁର ଇଂଲଣ୍ଡ ସପକ୍ଷରେ ରହିଛି ରେକର୍ଡ। ତେଣୁ ରୋମାଞ୍ଚକର ମୁକାବିଲା ଆଶାରେ କ୍ରିକେଟ ପ୍ରେମୀ। ଭାରତୀୟ ସମୟ ଭୋର 5:30ରେ ଆରମ୍ଭ ହେବ ଏହି ମ୍ୟାଚ୍।
ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟି ମହାସମର ଦ୍ୱିତୀୟ ସେମିଫାଇନାଲରେ ଭାରତ ଓ ପୂର୍ବତନ ଚାମ୍ପିୟନ ଇଂଲଣ୍ଡ ମଧ୍ୟରେ ହେବ ଟକ୍କର। ହରମନପ୍ରୀତ କୌର ଆଣ୍ଡ କୋର ଟାର୍ଗେଟରେ ରହିବ ଲଗାତାର ପଞ୍ଚମ ବିଜୟ ସହ ଫାଇନାଲ ଟିକେଟ୍। ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ କରିଛି ଓମେନ୍ ଇନ୍ ବ୍ଲୁ। ଲଗାତାର ଚତୁର୍ଥ ବିଜୟ ସହ ସେମିକୁ ଉନ୍ନୀତ ହୋଇଛି ଦଳ। ଉଭୟ ବୋଲିଂ ଓ ବ୍ୟାଟିଂରେ କରିସ୍ମା ଦେଖାଇଛନ୍ତି କୌରଙ୍କ ସେନା। ଭାରତର ବିଜୟ ଅଭିଯାନର କର୍ଣ୍ଣଧାର ସାଜିଛନ୍ତି ଟପ୍ ଅର୍ଡରର ବ୍ୟାଟିଂ। ଟୁର୍ଣ୍ଣାମେଣ୍ଟର ଟପ୍ 8 ସ୍କୋରର ମଧ୍ୟରେ ଅଛନ୍ତି ତିନି ଭାରତୀୟ। କ୍ୟାପ୍ଟେନ୍ ହରମନପ୍ରୀତ ଚାରିଟି ମ୍ୟାଚ୍ରୁ 167 ରନ୍ ସହ ଶୀର୍ଷରେ ଅଛନ୍ତି। ଏଥିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ବିଜୟୀ 103 ରନ୍ ଓ ଅଷ୍ଟ୍ରେଲିଆ ବିପକ୍ଷରେ ଧୂଆଁଦାର 43 ରନ୍ ରହିଛି। ସେହିଭଳି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସ୍ମୃତି ମନ୍ଧାନା 144 ରନ୍ ସହ ଚତୁର୍ଥ ସ୍ଥାନରେ ଓ ମିତାଲି ରାଜ 107 ରନ୍ ସହ ସପ୍ତମ ସ୍ଥାନରେ ରହିଛନ୍ତି। ସେହିଭଳି ବୋଲିଂରେ ମଧ୍ୟ ଭାରତୀୟ ଟିମ୍ ବେଶ୍ ଭଲ କରିଛି। ତେବେ ପେସ୍ ଅପେକ୍ଷା ସ୍ପିନର ଅଧିକ ସଫଳତା ହାସଲ କରିଛନ୍ତି। 8 ୱିକେଟ୍ ସହ ଚଳିତ ବିଶ୍ୱକପ୍ ସର୍ବାଧିକ ୱିକେଟ୍ ହାସଲକାରୀଙ୍କ ମଧ୍ୟରେ ତୃତୀୟ ସ୍ଥାନରେ ରହିଛନ୍ତି ଟୁର୍ଣ୍ଣାମେଣ୍ଟର। ଦିନିକିଆ ବିଶ୍ୱକପ୍ ଚାମ୍ପିୟନ ଇଂଲଣ୍ଡ ମହିଳା ଦଳ ଅନ୍ୟତମ ଟି20 ଟାଇଟଲ ଫେଭରିଟ୍ ହୋଇଥିଲେ ମଧ୍ୟ ଚଳିତ ଟୁର୍ଣ୍ଣାମେଣ୍ଟରେ ଦଳର ପ୍ରଦର୍ଶନ ସେତେଟା ଭଲ ନାହିଁ। ଟୁର୍ଣ୍ଣାମେଣ୍ଟରେ ଇଂଲଣ୍ଡର ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିବା ବେଳେ ବାକି ତିନିଟି ମ୍ୟାଚ୍ରୁ ଦଳ ଦୁଇଟିରେ ବିଜୟୀ ହୋଇଛି। ଶେଷ ଲିଗ୍ରେ ଆୟୋଜକ ୱେଷ୍ଟଇଣ୍ଡିଜ୍ଠାରୁ 4 ୱିକେଟ୍ରେ ହାରିଥିଲା ଇଂଲଣ୍ଡ। ତେବେ ଆନ୍ୟା ଶ୍ରବସୋଲ, ନାତାଲି ସିଭର, ହିଦର ନାଇଟ୍ ଭଳି ଅଭିଜ୍ଞ ଖେଳାଳି ଅଛନ୍ତି। ଏହାଛଡ଼ା ଟ୍ୱେଣ୍ଟି ଟ୍ୱେଣ୍ଟି ହାରଜିତ୍ ରେକର୍ଡରେ ଭାରତ ବିପକ୍ଷରେ ଇଂଲଣ୍ଡର ପଲା ମଧ୍ୟ ଭାରି ରହିଛି। ଦୁଇ ଦଳ ମଧ୍ୟରେ ଏଯାଏଁ 13ଟି ମ୍ୟାଚ୍ ହୋଇଥିବା ବେଳେ ଭାରତ କେବଳ ତିନିଟିରେ ବିଜୟୀ ହୋଇଛି। ସେହିଭଳି ବିଶ୍ୱକପ୍ରେ ଦୁଇ ଦଳ ଚାରିଥର ମୁହାଁମୁହିଁ ହୋଇଥିବା ବେଳେ ଗୋଟିଏ ବି ଜିତିବାରେ ସକ୍ଷମ ହୋଇନି ଭାରତ। ରେକର୍ଡ ଭାରତ ସପକ୍ଷରେ ନଥିଲେ ମଧ୍ୟ ଦଳ ଏବର୍ଷ ଚମତ୍କାର ପ୍ରଦର୍ଶନ କରିଛି। ଏହାଛଡ଼ା ଇଂଲଣ୍ଡ ତାର ଶେଷ ଲିଗ୍ରେ ପରାସ୍ତ ହୋଇଥିବା ବେଳେ ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଭଳି ଦଳକୁ ହରାଇ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ତେଣୁ ସେମିଫାଇନାଲରେ ଇଂଲଣ୍ଡକୁ ହରାଇ ଦିନିକିଆ ବିଶ୍ୱକପ୍ ଫାଇନାଲରେ ପରାଜୟର ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଛି Bharat. Bureau report, News 18 Odia.